ଅଭିଯୋଗ ଶୁଣିଲେନି ଅଧିକାରୀ, ଅଫିସ ଜାଳିଦେଲେ ଯୁବକ। ସମ୍ବଲପୁର ରେଙ୍ଗାଲି ତହସିଲରେ ନିଆଁ ଲଗାଇଦେଲେ ଠେଲକୋଲି ଘିଚାମୁରା ଗାଁର ରାଜୀବ କିଷାନ। ଫେସବୁକରେ ଲାଇଭ୍ କରି ନିଆଁ ଲଗାଇବାର କାରଣ ବି କହିଲେ ହତାଶ ଯୁବକ। ସରଗରମ ହେବ ବିଧାନସଭାର ଆଜି ଅପରାହ୍ନ ଅଧିବେଶନ। ହାଜତ ମୃତ୍ୟୁ ପ୍ରସଙ୍ଗରେ ହଙ୍ଗାମା ପାଇଁ ଚେତାବନୀ ଦେଲା ବିଜେପି, ସ୍ୱର ମିଳାଇଲା କଂଗ୍ରେସ। ବିଜେଡି କହିଲା ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ ଓଡ଼ିଶା ଜମିକୁ ମାଡ଼ି ବସୁଛନ୍ତି ପଡ଼ୋଶୀ। ପ୍ରତିବର୍ଷ ବିଧାନସଭାରେ ଉଠୁଛି ପ୍ରସଙ୍ଗ, ହେଲେ ସୀମା ବିବାଦର ହେଉନି ସମାଧାନ। ରାଜଧାନୀରେ 30 ଲକ୍ଷ ଟଙ୍କାର ରହସ୍ୟ। ଟଙ୍କା ନେଇ ଯାଉଥିବା ଯୁବକକୁ ଅଟକ ରଖିଲା ପୋଲିସ। ପିସିଆର ଭ୍ୟାନକୁ ଦେଖି ଦୌଡ଼ି ପଳାଉଥିଲା। ଟଙ୍କାର ଛାନଭିନ ପାଇଁ ଆୟକର ଓ ସେଲଟ୍ୟାକ୍ସ ବିଭାଗକୁ ଜଣାଇଲା ଖଣ୍ଡଗିରି ପୋଲିସ। 12 ବର୍ଷର ଝିଅର ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ। ସୁନ୍ଦରଗଡ଼ରେ ବନ୍ଦ ହେଉ ମଦ। ଜିଲ୍ଲାପାଳଙ୍କୁ ଭେଟି ଦେଲା ଦାବିପତ୍ର। କହିଲା ମଦ ତାକୁ କରିଛି ଅନାଥ, ମଦ ପିଇ ପିଇ ମରିଗଲେ ବାପା। ସ୍ମାର୍ଟ ମୋବାଇଲ କିଣିବାକୁ ମୂଲ ଲାଗିଲେ ଛାତ୍ରଛାତ୍ରୀ। ଅନଲାଇନ୍ ପଢ଼ିବା ପାଇଁ ମାଣ୍ଡିଆ କାଟିଲେ ରାୟଗଡ଼ା ଜାମୁଲିମା ଗାଁର ରୋହିତ ଓ ମୋନିକା। ପାହାଡ଼ ଓ ପ୍ରକୃତି କୋଳରେ 18 ବର୍ଷ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଲକ୍ଷ୍ମୀ ନୃସିଂହ ଗୁମ୍ଫାରେ କୈଳାସ ଯୋଗୀ। ଭୂମିଠାରୁ 600 ଫୁଟ ଉଚ୍ଚତାରେ କାଟୁଛନ୍ତି ଜୀବନ। ଈଶ୍ୱର ଆରାଧନା ସହ କରୁଛନ୍ତି ପରିବେଶର ସୁରକ୍ଷା। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଖବରରୁ। ଅଧିକାରୀ ଅଭିଯୋଗ ଶୁଣିଲେନି ଆଉ ଅଫିସ ଜାଳିଦେଲେ ଯୁବକ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତହସିଲ ଅଫିସରେ ଅଗ୍ନିକାଣ୍ଡ ପରର ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ଜଣେ ଯୁବକଙ୍କ ଜମିକୁ ଜାଲିଆତି କରି ବିକ୍ରି କରାଯାଇଥିବାର ଅଭିଯୋଗକୁ ଶୁଣିନଥିଲେ ତହସିଲଦାର। ବାରମ୍ବାର ଦୌଡ଼ିବା ସତ୍ତ୍ୱେ ତହସିଲ ଅଫିସର କୌଣସି କର୍ମଚାରୀ ତାଙ୍କ କଥା ଶୁଣିନଥିଲେ। ଆଉ ଶେଷରେ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ଏପରିକି ତହସିଲ ଅଫିସରେ ନିଆଁ ଲଗାଇବା ପରେ ନିଜ ଫେସବୁକ୍ ପେଜ୍ରେ ଏହାର ଲାଇଭ୍ ମଧ୍ୟ କରିଛନ୍ତି ଏବଂ ଏଭଳି କାଣ୍ଡ କରିବା ପଛର କାରଣ ବଖାଣିଛନ୍ତି।
ନା, ସେ କେବେ ଆସିନଥିଲା ଆମ ପାଖକୁ, କେବେ ଆସିନାହିଁ ସାର୍।
କେତେବେଳେ ସାର୍ ନିଆଁ ଲଗେଇଲା? କ'ଣ କ'ଣ ସବୁ କ୍ଷୟକ୍ଷତି?
ସେଇ କ୍ଷୟକ୍ଷତି ତ ଆକଳନ ଚାଲିଛି, ଏପର୍ଯ୍ୟନ୍ତ ଜଣାପଡ଼ିନି। ଆଉ ସେ ଲୋକଙ୍କ ନାଁରେ ବି ଆମେ ଏଫଆଇଆର ଦେବା ପାଇଁ ଏବେ ଯାଉଛୁ।
କ'ଣ କ'ଣ ପୋଡ଼ିଛି ସବୁ?
ଚାଲିଛି ଦେଖା, ଏପର୍ଯ୍ୟନ୍ତ ଚାଲିଛି, ଧୂଆଁ ଅଛି।
ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଛି?
ନା, ସବୁ ଦେଖାଗଲା ପରେ ଜଣାପଡ଼ିବ।
ତହସିଲ ଅଫିସରେ ଯାହା ଚାଲିଛି ତ ସମସ୍ତେ ଜାଣୁଛନ୍ତି କମ୍ ବେଶୀ କରି, କିନ୍ତୁ ମୁଁ ଆସିଲା ବେଳକୁ ତ ବୋଧେ ଜଳି ଯାଇଥିଲା। ପାଖାପାଖି ପୋଲିସ ପ୍ରଶାସନ ଥିଲେ ଆଉ ନିଆଁ ଲିଭା ସରିଯାଇଥିଲା, ଧୂଆଁ ଅଳ୍ପ ଅଳ୍ପ ବାହାରୁଥିଲା। ଆଉ ଯାହା କହୁଛନ୍ତି ଶୁଣିବାକୁ ପାଇଲୁ ଯେ ଯିଏ କାର୍ଯ୍ୟଟି କଲେ ସେ ତହସିଲ ଅଫିସର ଲୋକଙ୍କର ଷ୍ଟାଫଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ସହାନୁଭୂତିତା ଏତେ ବଢ଼ିଗଲା ଯେ ଲୋକଟି ଶେଷରେ ଚରମ ନିଷ୍ପତ୍ତି ନେଇ ସେ କାର୍ଯ୍ୟଟି କରିଛି।
ତହସିଲ ଅଫିସ୍ ଅଛି, ଆଜି 3 ବର୍ଷ ହେଲାନି ଦୌଡ଼ୁଛି, ମୋର ଜମିର କିଛି ମୋତେ ନାଇଁ ମିଳବାର, ମୋର ରାସ୍ତା ନାଇଁ ଛାଡ଼ବାର, ଏଇଟା ତୋର ରାସ୍ତା ନାଇଁ ବୋଲୁଛନ୍। ସେଥିର୍ଲାଗି ମୁଇଁ ଡିମାର୍କେସନ୍ କରିଥିଲି, ସେ ମୋର୍ ଡିମାର୍କେସନ୍ ବି କିଛି ନାଇଁ ଶୁଣବାର୍ ନାଇଁ। ସେ ଆର୍ ଆଇ କହୁଛେ ହେଇଯିବା, ତହସିଲଦାର କହୁଛେ ହେଇଯିବା, କିନ୍ତୁ ମୋର୍ କାମ ନାଇଁ ହେବାର୍। ଆଜି ଦୌଡ଼ି ଦୌଡ଼ି ମୋର୍ 3 ବର୍ଷ ହେଇଗଲାନି। ସିଆଡ଼େ ମୋତେ ପୁରା ହଇରାଣ କରୁଛନ୍, ତୋର ବାଟ ନାଇଁନ, ତୁଇ କେନ ରହିମୁ, ଏଇଟା ତୋର ଜାଗା ନାଇଁନ, ଏନ୍ତା ମୋତେ ବୋଲି ହଇରାଣ କରୁଛନ୍।
ବିଧାନସଭାର ଅପରାହ୍ନ ଅଧିବେଶନ ହେବ ସରଗରମ। ଏନେଇ ଚେତାବନୀ ଦେଇଛି ଭାରତୀୟ ଜନତା ପାର୍ଟି। ହାଜତ ମୃତ୍ୟୁ ପ୍ରସଙ୍ଗରେ ହଙ୍ଗାମା ପାଇଁ ଦଳ ପ୍ରସ୍ତୁତି କରୁଛି। ବିଶେଷ କରି ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବାରୁ ଅଭିଯୁକ୍ତଙ୍କ ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇ ସରକାରୀ ଦଳକୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। କଂଗ୍ରେସ ମଧ୍ୟ ପୁରୀ ଆଉ ବୀରମିତ୍ରପୁରରେ ହାଜତ ମୃତ୍ୟୁ ପାଇଁ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ ପାଇଁ କହିଛି। ଏପଟେ ଗୃହରେ ଆଲୋଚନା ହେବାକୁ ଥିବା ପ୍ରସଙ୍ଗ ବିରୋଧୀ ବାହାରେ ଉଠାଇଥିବାରୁ ଏହାକୁ ନାପସନ୍ଦ କରିଛି ବିଜେଡି। ଅମର ଶତପଥୀ କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ତାର ଜବାବ ଦିଆଯିବ।
ସେକେଣ୍ଡ ଆୱାରରେ ଦେଖନ୍ତୁ କ'ଣ ହେଉଛି ବିଧାନସଭା ଭିତରେ। ଟିକେ ଅପେକ୍ଷା କରନ୍ତୁ। ଯେଉଁଭଳି ଭାବରେ କାଲି ପୁରୀରେ ଘଟଣା ପୋଲିସ କରିଛନ୍ତି, ବର୍ବରତା କାଣ୍ଡ ଘଟେଇଛନ୍ତି, ତାର ଜବାବ ବିଧାନସଭାରେ ଦିଆହେବ ଏବଂ ପୁରୀରେ ଦିଆହେବ। ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି। ସେଇଟା ତ ମୁଁ କହିପାରିବିନି ନା, ସେ ଉତ୍ତରଟା ପୋଲିସ ଦେଖିବେ ହାଉସରେ କ'ଣ ହେଉଛି।
ଆଜି ଓଡ଼ିଶାର ପୁଲିସ ବିଭାଗ ପୁରୀରେ ଯେଉଁଭଳି ଭାବରେ ମାରିଦେଲେ, ପିଟି ପିଟି ମାରିଦେଲେ, ବାଡ଼େଇ କରି ମାରିଦେଲେ ପୁଲିସ ଅଫିସର ମାନେ, ଆଇଆଇସି, ଏବଂ ଯେଉଁଭଳି ଭାବରେ ତାଙ୍କ ପରିବାରକୁ ଶବ ବି ଦେଖିବାକୁ ଦିଆଗଲା ନାହିଁ, ତାକୁ ସତ୍କାର କରିବା ପାଇଁ ବି ଅନ୍ତିମ ସମୟରେ ଦିଆଗଲା ନାହିଁ, ଏଇଭଳି ଭାବରେ ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଇମିଡିଏଟଲି ଆଇଆଇସି, ଏସ୍ପି ଏବଂ ଏସ୍ଡିପିଓ, ଯେତେ ପୁଲିସ ଅଫିସର କାର୍ଯ୍ୟରତ ଅଛନ୍ତି ପୁରୀ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ସମସ୍ତଙ୍କ ନାଁରେ 302 ଦଫାରେ କେସ୍ ରୁଜୁ କରାଯାଉ।
ବାହାରେ ଆଲୋଚନା ହେଉଛି ଯେ ଆମେ ଏହା ହଟ୍ଟଗୋଳ କରିବୁ। ହଟ୍ଟଗୋଳ କରିବା ପାଇଁ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, କିନ୍ତୁ ପ୍ରସଙ୍ଗ ଭିତ୍ତିକ ହେବା ଉଚିତ ଏବଂ ନିର୍ଦ୍ଦିଷ୍ଟ ସମୟରେ ହେବା ଉଚିତ। ଯେହେତୁ ଗୃହ ଅଧିବେଶନ ଚାଲୁଛି, ଆଲୋଚନା ହେବ, ଆଲୋଚନା ସମୟରେ ସରକାର ତାଙ୍କ ଜବାବ ରଖିବେ।
ଗୋଟେ ଓଡ଼ିଶା ସୀମାରେ ଲାଗିଥିବା ବିବାଦକୁ ନେଇ ଆଜି ବିଧାନସଭାରେ ହଟ୍ଟଗୋଳ କରିପାରନ୍ତି ବିରୋଧୀ। କୋରାପୁଟର କୋଟିଆ ଓ ନାରାୟଣପାଟଣାର ସୁନାବେଡ଼ାରେ ଆନ୍ଧ୍ର ପ୍ରଶାସନ ଦାଦାଗିରି କରୁଥିବାର ଖବର ଏ ନିକଟରେ ସାମ୍ନାକୁ ଆସିଛି। ସେଠାକାର ଲୋକଙ୍କୁ ପ୍ରଲୋଭିତ କରିବା ସହିତ ଓଡ଼ିଶା ସୀମାକୁ ଆନ୍ଧ୍ର ମାଡ଼ି ଆସୁଛି। କେବଳ ଏ ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, ସୀମାରେ ବର୍ଷ ବର୍ଷ ଧରି ଏଭଳି ବିବାଦ ଲାଗି ରହିଛି। ଓଡ଼ିଶା ସୀମାରେ ଥିବା ରାଜ୍ୟଗୁଡ଼ିକ ଓଡ଼ିଶାର ଜମିକୁ ମାଡ଼ି ବସୁଛନ୍ତି। ଏନେଇ ଅନେକ ଥର ବିଧାନସଭାରେ ସୀମା ବିବାଦ ପ୍ରସଙ୍ଗ ଉଠିଛି। ହେଲେ ରାଜ୍ୟ ସରକାର ଏହାର କୌଣସି ସମାଧାନ କରୁନଥିବା ବିରୋଧୀ କଂଗ୍ରେସ ସଦସ୍ୟ କହିଛନ୍ତି। ଆଜି ମଧ୍ୟ ଏ ପ୍ରସଙ୍ଗ ଉଠିବ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି।
ये जो सीमा विवाद, ये 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ବେଳୁ ଷଢ଼େଇକଳା, ଖରସୁଆ ଠାରୁ ଆରମ୍ଭ କରି ବର୍ଦ୍ଧମାନ, ଦୀଘା, ଇଏ ସବୁ ଅତ୍ୟନ୍ତ ବିବାଦମାନ ଅବସ୍ଥାରେ ଟିକାବାଲି, ମଞ୍ଜୁଷା ପର୍ଯ୍ୟନ୍ତ ଅଛି। ଏହାର ସମାଧାନ କରିବା ପାଇଁ କୌଣସି କାଳରେ ମୁଖ୍ୟମନ୍ତ୍ରୀମାନେ ତତ୍ପରତା ପ୍ରକାଶ କରିନାହାନ୍ତି। ଆମେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ରାଜ୍ୟର ସ୍ୱାର୍ଥ ପାଇଁ, ଏ ମାଟିର ସ୍ୱାର୍ଥ ପାଇଁ ସେ ସର୍ବଦଳୀୟ ଗୋଟେ କମିଟି ଯଥା ସମୟରେ ଗଠନ କରନ୍ତୁ।
ରାଜ୍ୟ ସରକାର ଦୟାକରି ଇମିଡିଏଟଲି ସେ ସୀମା ଏରିଆରେ ଯେତେ ଆମର ରାଜ୍ୟର ଜମି ଅନ୍ୟ ରାଜ୍ୟ ମାଡ଼ି ବସିଛନ୍ତି, ତାକୁ ନିଜର ଦଖଲରେ ଆଣନ୍ତୁ ଏବଂ ରାଜ୍ୟର ବର୍ଡରରେ ଯେତେ ଲୋକ ରହୁଛନ୍ତି ତାଙ୍କର ସୁବିଧା କରନ୍ତୁ। ନହେଲେ ଆମେ କେତେବେଳେ ହେଲେ ବରଦାସ୍ତ କରିବୁ ନାହିଁ, ଓଡ଼ିଶା ରାଜ୍ୟର ଜମିକୁ ଅନ୍ୟ ରାଜ୍ୟ ବାଲେ ନେଇଯାଆନ୍ତୁ।
ଯେଉଁ ଆଶଙ୍କା, ଯେଉଁ ଶଙ୍କା ଭିତରେ ଆମେ ଥିଲେ, ଯେଉଁଟା ସେମାନେ ରାସ୍ତା କରୁ କରୁ ଆଗେଇ ଆସିଥିଲେ ଏବଂ ଖୁଣ୍ଟଟି ଆମର ନେଇଯାଇଥିଲେ, ଆଗକୁ ଘୁଞ୍ଚେଇ ଦେଇଥିଲେ, ସେ ପରିସ୍ଥିତି ନାହିଁ। ସେ ତାଙ୍କର ଲୋକାଲ ଅଧିକାରୀ, ସେଠିକାର ସବ୍ କଲେକ୍ଟର, ତହସିଲଦାର ଏବଂ ଆମ ସବ୍ କଲେକ୍ଟର, ତହସିଲଦାର ଏବଂ ଲୋକାଲ ଲୋକ ଅଲରେଡି ଏମାନେ ବସିକରି ସେମାନେ ସ୍ଥିର କଲେ, ନାଇଁ ନାଇଁ, ଏଇଟା ଭୁଲରେ ହେଇଛି ଆଉ ଏଇଟା ହେଇଛି।
ରାଜ୍ୟରେ ଦୁଇ ଦୁଇଟି ହାଜତ ମୃତ୍ୟୁ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। ରାଜ୍ୟ କାର୍ଯ୍ୟାଳୟରୁ ଏକ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଛି। ରାଲିରେ ସାମିଲ ହୋଇଛନ୍ତି ଦଳର ଛାମୁଆ ନେତା ଓ କର୍ମୀ। ଦୁଇଟି ଯାକ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଜିଲ୍ଲା ବିଜେପି ଅଭିଯୋଗ କରିଛି ଯେ ପୋଲିସ ହେଫାଜତରେ ଦୁଇ ଦୁଇଟି ଅସ୍ୱାଭାବିକ ମୃତ୍ୟୁ ହୋଇଛି। ହାଜତରେ ଥିବା ଅପରାଧୀଙ୍କୁ ପୋଲିସ ପିଟି ପିଟି ମାରିଦେବା ନିନ୍ଦନୀୟ। ପୁରୀରେ ହାଜତ ମୃତ୍ୟୁକୁ କଳା ଦିବସ ଆଖ୍ୟା ଦେଇଛି ବିଜେପି। ଏହା ସହିତ ନ୍ୟାୟ ପାଇଁ ଦଳ ଦାବି କରିଛି।
ଗୋଟିଏ ମାସ ସମୟ ଆମେ ଦେଉଛୁ, ଗୋଟିଏ ମାସ ଭିତରେ ଉଚ୍ଚସ୍ତରୀୟ ତଦନ୍ତ ହୋଇ ଦୋଷୀକି ଦଣ୍ଡ ଦିଆଯାଉ ଏବଂ ତାଙ୍କ ପରିବାରକୁ ସରକାରୀ ସାହାଯ୍ୟ ଯଥାଶୀଘ୍ର ଦିଆଯାଉ।
ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ। ନିଜେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ସେ ବିଭାଗ ଅଛି। ମୁଖ୍ୟମନ୍ତ୍ରୀ ଆଦୌ ପାରୁନାହାନ୍ତି, ମୁଖିଆ ନିରାଶ୍ରୟ ହୋଇଯାଇଛନ୍ତି। ମୁଖିଆ ବର୍ତ୍ତମାନ ତଦନ୍ତକୁ ଠିକ୍ ରୂପରେ ଯଦି ଆମେ ଆଗେଇ ନେବା, ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ଅଛି ଏସ୍ପିକୁ ତୁରନ୍ତ ସେଠିକାରୁ ପୁରୀରୁ ବଦଳି କରାଯାଉ ଏବଂ ଆଇଆଇସି ବିରୁଦ୍ଧରେ 302 ଦଫା ଲଗାଯାଉ, ତାକୁ ଚାକିରିରୁ ବହିଷ୍କାର କରିକି ପ୍ରଥମେ। ଏ କଥା ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ଏବଂ ତା ପରିବାରକୁ ତୁରନ୍ତ କ୍ଷତିପୂରଣ ଦିଆଯାଉ।
ରାଜଧାନୀରେ ଆଜି ସକାଳୁ ରହସ୍ୟ ସୃଷ୍ଟି କରିଛି 30 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ନଗଦ 30 ଲକ୍ଷ ଟଙ୍କା ସହିତ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ଖଣ୍ଡଗିରି ଥାନାରେ ଅଟକ ରଖି ତାକୁ ପଚରାଉଚରା କରାଯାଉଛି। ସୂଚନା ମିଳିଛି ଯେ ଆଜି ସକାଳେ ପାରଳାଖେମୁଣ୍ଡିରୁ ଆସିଥିବା ଏକ ବସ୍ରୁ ଓହ୍ଲାଇଥିଲେ ଜଣେ ଯୁବକ। ତପୋବନ ପେଟ୍ରୋଲ ପମ୍ପ ନିକଟରେ ଯୁବକ ପିସିଆର୍ ଭ୍ୟାନ୍କୁ ଦେଖି ଅଚାନକ ଦୌଡ଼ିବା ଆରମ୍ଭ କରିଥିଲେ। ତେଣୁ ପୋଲିସର ସନ୍ଦେହ ହେବାରୁ କାବୁ କରିବା ପରେ ତା ବ୍ୟାଙ୍କରେ 30 ଲକ୍ଷ ଟଙ୍କା ଥିବା ଜଣାପଡ଼ିଥିଲା। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ସେ ନେଇ ପୁଲିସ ତାଙ୍କୁ ପଚରାଉଚରା କରୁଛି। ତେବେ ପାନ ମସଲା କମ୍ପାନୀର ଏ ଟଙ୍କା ବୋଲି ଦାବି କରିଛନ୍ତି ତାଙ୍କ ସହଯୋଗୀ ତଥା ପାନ ମସଲା କମ୍ପାନୀ ମାଲିକ। ଲକଡାଉନ ଓ ସଟ୍ଡାଉନ ବେଳେ ବାକି ପଡ଼ିଥିବା ଟଙ୍କା ଆଦାୟ ହୋଇପାରିନଥିଲା। ଛୋଟ ଛୋଟ ବ୍ୟବସାୟୀଙ୍କଠାରୁ ଆଦାୟ ହୋଇଥିବା ଏହା ବାକି ଟଙ୍କା ବୋଲି ସେ ଦାବି କରିଛନ୍ତି। ପୋଲିସକୁ ଏନେଇ ସମସ୍ତ ପ୍ରମାଣ ଦେବେ ବୋଲି କହିଛନ୍ତି। ସେପଟେ ଟଙ୍କାର ଛାନଭିନ ପାଇଁ ଆୟକର ଏବଂ ସେଲଟ୍ୟାକ୍ସ ବିଭାଗକୁ ଜଣାଇଛି ଖଣ୍ଡଗିରି ପୋଲିସ।
ଖଣ୍ଡଗିରି ଅଞ୍ଚଳରୁ ପାଖାପାଖି 30 ଲକ୍ଷ ଟଙ୍କା ନେଉଯାଉଥିବା ବେଳେ ଏକ ଯୁବକକୁ ସନ୍ଦିଗ୍ଧ ଅବସ୍ଥାରେ ଖଣ୍ଡଗିରି ପୋଲିସ ଧରିଛି ଏବଂ ଥାନାରେ ଏବେ ପଚରାଉଚରା ଚାଲିଥିଲା ବେଳେ କେଉଁଠାରୁ ସେ ଟଙ୍କା ଆସିଲା, ଏତେ ଆମାଉଣ୍ଟର ଟଙ୍କା ଯୁବକ ଜଣକ ଭୁବନେଶ୍ୱରରୁ ଆଣି କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ, ତାର ସଠିକ୍ ଉତ୍ତର ପୋଲିସ ନ ଦେଇପାରିନଥିଲା। ଏଥିପାଇଁ ପୋଲିସ ତାକୁ ଧରିଥିଲା ଏବଂ ପଚରାଉଚରା ଚାଲିଛି। ଆଉ ତାରି ଭିତରେ ବଡ଼ ପ୍ରଶ୍ନ ଉଠୁଛି କି ଏତେ ଟଙ୍କା ନେଇ ଖଣ୍ଡଗିରି ଅଞ୍ଚଳରେ ଯୁବକଟି କରୁଥିଲେ କ'ଣ? କିନ୍ତୁ ତାରି ସହିତ ବଡ଼ ଅପଡେଟ୍ ହେଉଛି, ମୋ ସହିତ ଯୋଡ଼ି ହେଇଛନ୍ତି ଉକ୍ତ ଯୁବକଙ୍କ ମାଲିକ, ଯେ ଖଣ୍ଡଗିରି ଥାନା ଆସି ପହଞ୍ଚନ୍ତି। ସାର୍, ନାଁଟା ଜାଣିବାକୁ ଚାହିଁବି ଏବଂ କେଉଁଠାରୁ ଆପଣଙ୍କ ପିଲା ଏତେ ଟଙ୍କା ନେଇକି ଆସୁଥିଲା, କାହିଁକି ଆସୁଥିଲା, ଏତେ ଟଙ୍କା ଗୋଟେ ଅଖା ବ୍ୟାଗ ନେଇ କାହିଁକି?
ଅଖା ବ୍ୟାଗ ନୁହଁ ସାର୍, ଆକ୍ଚୁଆଲି ମୋ ନାଁ ପ୍ରଳୟ କୁମାର ପାଢ଼ୀ। ସେ ଆମ କମ୍ପାନୀର ପିଲା। ଆମର ଆକ୍ଚୁଆଲି ପାରଳାଖେମୁଣ୍ଡିରେ ଆମର ଯେଉଁ ସଫଲ ଫଫଲର ଆମର ସେଣ୍ଡ ଅଫ୍ ଅଛି। ତ ସେ ପିଲାକୁ ଆମର ଜିମ୍ ଛୁଆଟା, ସେ ଯାଇଥିଲା କଲେକ୍ସନ୍ କରିବା ପାଇଁ। କଲେକ୍ସନ୍ ନେଇକି ଅଲରେଡ଼ି ବସ୍ ଟିକେଟ୍ ଧରିକି ସେ ଓହ୍ଲେଇଛି ବରମୁଣ୍ଡା ଛକରେ। ବାସ୍, ସେଇଠି ପରିସ୍ରା କରିବାକୁ ବୋଧେ ଯାଇଛି ବାହାରକୁ। ତାପରେ PCR ଦେଖି ବୋଧେ କିଛି ହଡ଼ବଡ଼େଇ ଯାଇଛି କି କ'ଣ ହେଇଛି, PCR ତାକୁ ରିସିଭ୍ କରିଛି। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ସାର୍। ଆମେ ଆପଣଙ୍କୁ ପୁରା ହ୍ୱାଇଟ୍ ଜିନିଷ ଦେଖେଇବୁ, ଆମ ପଇସା ବୋଲି ତାର ପ୍ରୁଫ୍ ଦେବୁ। ଆଉ କ'ଣ କହୁଛନ୍ତି ସାର୍?
ଗୋଟେ ସିଧା ପ୍ରଶ୍ନ ଉଠୁଛି, ମୁଁ ଜାଣିବାକୁ ଚାହୁଁଛି କି 30 ଲକ୍ଷ ଟଙ୍କା, 300 ଟଙ୍କା ନୁହଁ, 30 ଲକ୍ଷ, ଏତେ ବଡ଼ ଆମାଉଣ୍ଟ ଗୋଟେ ଆପଣଙ୍କ କର୍ମଚାରୀ ଜଣେ ନେଇକି ଆସୁଥିଲେ ପାରଳାଖେମୁଣ୍ଡିରୁ, ଏତେ ବଡ଼ ରିସ୍କ ନେଇକି ଆପଣ ପିଲା, ଯଦି ଆପଣ ସଠିକ୍ ଆପଣଙ୍କ ସବୁ ଡକୁମେଣ୍ଟ ରହିଛି।
ଆକ୍ଚୁଆଲି କ'ଣ କି ପେମେଣ୍ଟ ସାର୍, ଆମେ ମାର୍କେଟରୁ ଯାଇ କଲେକ୍ସନ୍ କରିକି ଯେମିତି ମାଲ ଲଗିଆ ହେଉଛି, କଲେକ୍ସନ୍ କରାହୁଏ ସାର୍, ଯେମିତି ସିଷ୍ଟମ୍ରେ ହେଉଛି। ବଟ୍ କ'ଣ କି ଏଇନା ଯେଉଁ କୋଭିଡ଼ ସିଷ୍ଟମ୍ ଅଛି, ଆମେ କେହି ନ ଯାଇକି ପିଲାଟାକୁ, ଆମ ଜିମ୍ ପିଲାଟାକୁ ପଠିଆ ହେଇଛି କି ନାହିଁ, ଆମର ତ ସେମାନେ ହେଉଛନ୍ତି ମାନେ ଡିଲର ଅଛନ୍ତି, ଯିବ ସେଇଠୁ ପେମେଣ୍ଟ ନେଇକି ଆସିବ। ପିଲା ଯାଇଛି, ଧରିକି ପଳେଇ ଆସିଛି। ଏଇଟା ସେଇଟା ହୁଏ ତ ଆମର ସାର୍ ଗୋଟେ ନେଗ୍ଲେକ୍ଟ ସେଇଟା ଗୋଟେ।
ତେବେ ଏତେ ଟଙ୍କା ଆଣିଲା ଭିତରେ ପୋଲିସକୁ କାହିଁକି ସେ ପିଲା ଡର? ପୋଲିସ ତ ସନ୍ଦେହ, ପୋଲିସ ଯାହା ସୂଚନା ଦେବାକୁ ଚାହୁଁଛି, ପିଲାଟା ପୋଲିସ ଦେଖିକି ଦୌଡ଼ି।
ସାର୍ ଦେଖନ୍ତୁ, ଗୋଟେ ନ୍ୟାଚୁରାଲ ଜିନିଷ, ସିଏ ବି ଜାଣିନି ତା ପକେଟରେ କେତେ ପଇସା ଆସିଛି। ଏଇଟା ହେଉଛି କ୍ଲିଅର ଜିନିଷ। ସିଏ ଜାଣିନି କି ନାଇଁ ମୁଁ ଆଣିକି ଆସିଛି 30 ଲକ୍ଷ ଟଙ୍କା, ବୁଝୁଛନ୍ତି? ବଟ୍ ଆମେ ସକାଳେ ଯେତେବେଳେ ଥାନାରୁ କି ଆମେ ଜାଣିଲୁ କି ନା ପିଲା ଯାଇଛି, ମାନେ PCR ରଖିଛି, ତ ଆମେ ପଚାରିଲୁ କି ଯିଏ କଲେକ୍ସନ୍ ଦେଇଥିଲା କି ବାପା କେତେ ପଇସା ଦେଇଛ? ତ ମୁଁ 30 ଲାକ୍ସ ଦେଇଛି। ତ ସାର୍ମାନେ ବି କହିଲେ କି ନାଇଁ ହଁ ଠିକ୍ ଅଛି, ଆପଣଙ୍କ ମନି 30 ଲାକ୍ସ ଅଛି। ଏଇଟା କଥା ସାର୍, ଆଉ କିଛି ନାହିଁ।
ଏବେ 30 ଲକ୍ଷ ଟଙ୍କାର ସବୁ ପ୍ରମାଣ ଆପଣଙ୍କ ପାଖରେ ଅଛି କି ଟଙ୍କା ହ୍ୱାଇଟ୍ ମନି ବୋଲି, କୌଣସି ବ୍ଲାକ୍ ମନି ନୁହଁ?
ନୋ ବ୍ଲାକ୍ ମନି, ପୁରା 100% ଆପଣଙ୍କୁ ପ୍ରୁଫ୍ ସହ ଆମେ ଥାନାରୁ ରିକଭରି ପଇସା କରିବୁ।
ଆପଣ କ'ଣ କାମ ପାରଳାଖେମୁଣ୍ଡି ହୁଏ, କାହିଁକି କଲେକ୍ସନ ହେଉଥିଲା ଟଙ୍କା?
କହିଲି ନା ସାର୍, ଆମର ଯେଉଁ ପାନ ମସଲାର ଯେମିତି ସଫଲ ଫଫଲର ଆମର ଅଛି, ସେଣ୍ଡ ଅଫ୍ ଅଛି, ଆମେ ତାର ବିଜନେସ୍ କରୁଛୁ, ଏଇଠୁ ନେଉଛୁ, ସେଇଠି ବି ଆମର ପାର୍ଟି ଅଛି, ବେପାର କରାଉଛୁ। ତ ସେଇ ପେମେଣ୍ଟଟା ଏଇନା ସେ ବି ସଟ୍ଡାଉନ୍ ସକାଶେ, ଯେଉଁ ଲକଡାଉନ୍ ସଟ୍ଡାଉନ୍ କୋଭିଡ଼ ସକାଶେ ସେ 8 ମାସ ହେଲାଣି ପେମେଣ୍ଟ ବି ଦେଇନଥିଲା। ତାଙ୍କ ସାଙ୍ଗରେ ଆମର କଳି କଜିଆ କେତେ କ'ଣ ହେଲା ପରେ ସେ ରାଜି ହେଇଥିଲା ପେମେଣ୍ଟ ଦେବା ପାଇଁ। ତ ଇଆଡ଼ୁ ଯେମିତି ସୁବିଧା ସୁଯୋଗ ନହେଲା, କିଏ କାର୍ ନେଇ କେତେ ବାଟ ଯିବ ପଇସା ପତ୍ର ପାଇଁ, ତ ପିଲା ପଠିଆ ହେଇଥିଲା, କେସ୍ ଏମିତି ହେଇଛି, ଆଉ କିଛି।
ତେବେ ଥାନାକୁ ଆପଣ ଆସୁଛନ୍ତି ସବୁ ଡକୁମେଣ୍ଟ ଦେଖିବା
ଆଜ୍ଞା ସାର୍, ଆମେ ଥାନାକୁ ଆସିଛୁ। ଏଭ୍ରି ଡକୁମେଣ୍ଟ ସାର୍ ମାନେ ଯାହା ରିକ୍ୱାରମେଣ୍ଟ ଅଛି ଆମ ଥାନାର, ଆମେ ସବୁ ଦେବୁ, ହ୍ୱାଇଟ୍ ଯିବୁ, କିଛି ପ୍ରୋବ୍ଲେମ୍।
30 ଲକ୍ଷ ଟଙ୍କାର ସବୁ ଅଲ୍ ଡକୁମେଣ୍ଟ ତାଙ୍କ ପାଖରେ ଅଛି କି ଟଙ୍କା ବ୍ଲାକ୍ ନୁହଁ, ଟଙ୍କା ହ୍ୱାଇଟ୍ ମନି ବୋଲି। ତ ଏବେ ପ୍ରଶ୍ନ ଉଠୁଛି, ପୋଲିସର ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ହୋଇଯିବ କି 30 ଲକ୍ଷ ଟଙ୍କା କେଉଁ ସୂତ୍ରରୁ ଆସିଥିଲା ଏବଂ ସଠିକ୍ ସତଟା କ'ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
କରୋନା ସଙ୍କଟ କାଳରେ ଏମିତି ଏକ ଚିତ୍ର ଆପଣଙ୍କୁ ଦେଖାଇବୁ, ଯାହା କରୋନା ମହାମାରୀ ସମୟରେ ସମସ୍ତଙ୍କ ମନରେ ଆଶା ସଞ୍ଚାର କରିବ। ମନ୍ତ୍ରୀଙ୍କ ଦେହରେ ହୋଇଛି କରୋନା ଟିକା ପରୀକ୍ଷା। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ହେଉଥିବା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। ଆଉ ଏ ଟିକା ପରୀକ୍ଷଣରେ ସ୍ୱେଚ୍ଛାସେବୀ ଭାବରେ ସାମିଲ ହୋଇ କୋଭାକ୍ସିନ୍ ଡୋଜ୍ ନେଇଛନ୍ତି ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ୍। ଅନିଲ ବିଜ୍ କହିଛନ୍ତି, ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ପ୍ରାୟ 26,000 ଲୋକଙ୍କୁ ସାମିଲ କରାଯିବ। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହରିୟାଣାର ରୋହତକରେ ଆଜିଠାରୁ ଆରମ୍ଭ ହୋଇଛି। ମନ୍ତ୍ରୀ ଅନିଲ ବିଜ୍ଙ୍କୁ ପ୍ରଥମ ଟିକା ଦିଆଯାଇଛି। ପ୍ରଥମେ 200 ସ୍ୱେଚ୍ଛାସେବୀଙ୍କୁ ଏ ଭ୍ୟାକ୍ସିନ୍ର ଡୋଜ୍ ଦିଆଯିବ। ଦୁଇଟି ଡୋଜ୍ ଦିଆଯିବାର ବ୍ୟବସ୍ଥା ହୋଇଛି। ପ୍ରଥମ ମାତ୍ରା ଦିଆଯିବାର 28 ଦିନ ପରେ ଦ୍ୱିତୀୟ ମାତ୍ରା ଦିଆଯିବ। ଦେଶରେ ପ୍ରାୟ 25,800 ଲୋକଙ୍କ ଉପରେ ଭ୍ୟାକ୍ସିନ୍ ପରୀକ୍ଷା କରାଯାଇ ସାରିଲାଣି।
देखिए, ये हिंदुस्तान के लिए बहुत गर्व की बात है कि हिंदुस्तान की एक कंपनी भारत बायोटेक ने वैक्सीन का निर्माण किया है उस बीमारी के लिए जिससे आज सारा विश्व ग्रसित है। इसके दो फेज़ सफलतापूर्वक पहले पूरे किए जा चुके हैं। तीसरा फेज़ इसका आज आरंभ हो रहा है, जिसमें 25,800 लोगों पर इसका ट्रायल किया जाएगा। मैंने अपने आप को इसके लिए ऑफ़र किया है कि आप सबसे पहले परीक्षण मेरे ऊपर करिए, ताकि लोग निर्भीक होकर बिना किसी डर के इसके लिए लोग आगे आ सकें और अपना परीक्षण करवाएं, ताकि जल्दी से जल्दी ये परीक्षण की प्रक्रिया पूरी हो सके। एंड एवरीथिंग गोज वेल, अगर सब कुछ ठीक रहता है और सरकार इसकी इजाज़त दे देती है तो जल्दी से जल्दी ये वैक्सीन मार्केट में आ सके, लोगों को रिलीफ मिल सके। जिस कोरोना के भय में लोग जी रहे हैं, आज लोग डरे हुए हैं, आज लोग बसों में नहीं जा सकते, गाड़ियों में नहीं जा सकते, आज social, religious functions, commercial functions में वो पूरी तरह से शामिल नहीं हो सकते हैं। तो ये वैक्सीन आए ताकि लोग उससे उनको आज़ादी मिल सके और वो सब अच्छा महसूस कर सकें।
ଗୁମ୍ଫା ଭିତରେ 18 ବର୍ଷ ପ୍ରକୃତି ପ୍ରେମରେ ପଡ଼ି ଘର ଛାଡ଼ିଛନ୍ତି ଏବଂ ପାହାଡ଼ ଉପରେ ଗୁମ୍ଫା ଭିତରେ 18 ବର୍ଷ ହେଲା ସନ୍ନ୍ୟାସୀ ଜୀବନ ବିତାଉଛନ୍ତି କୈଳାସ ଯୋଗୀ। ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଏ ବାବା ଯୁବ ଅବସ୍ଥାରୁ ଘର ଛାଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ପଞ୍ଚାୟତରେ ଥିବା ଏକ ପାହାଡ଼ ଉପରେ ରହୁଛନ୍ତି ପ୍ରକୃତି ପ୍ରେମୀ ବାବା। ଆଶ୍ଚର୍ଯ୍ୟର କଥା ହେଉଛି, ଭୂମି ପତନଠାରୁ 600 ଫୁଟ ଉପରେ ଥିବା ପାହାଡ଼ ଉପରେ ଗୁମ୍ଫାରେ ଯୁବକ ଅବସ୍ଥାରୁ ରହି ଆସୁଛନ୍ତି କୈଳାସ ଯୋଗୀ। ଲକ୍ଷ୍ମୀ ନୃସିଂହ ଗୁମ୍ଫାର 7ଟି ଗୁମ୍ଫା ଭିତରୁ ଗୋଟିଏକୁ ସଫା କରି ଏଠାରେ ଆସ୍ଥାନ ଜମାଇଛନ୍ତି। ପ୍ରତିଦିନ ଆବଶ୍ୟକତା ପାଇଁ ପାଣି ଏବଂ ଭିକ୍ଷା ସଂଗ୍ରହ କରିବା ପାଇଁ ବାବା 600 ଫୁଟ ତଳକୁ ଆସନ୍ତି। ଗୁମ୍ଫା ଭିତରେ ରହି ଈଶ୍ୱର ଉପାସନା କରିବା ସହିତ ଜଙ୍ଗଲ ସୃଷ୍ଟି କରୁଛନ୍ତି କୈଳାସ ଯୋଗୀ। ଏ 18 ବର୍ଷର ସନ୍ନ୍ୟାସୀ ଜୀବନ ଭିତରେ 2000ରୁ ଅଧିକ ବିଭିନ୍ନ କିସମର ଗଛ ଲଗାଇ ସାରିଲେଣି ବାବା। ଆମ୍ବ, ପଣସ, ସପଟା, ଲେମ୍ବୁ ଭଳି ଗଛ ଲଗାଇ ବିରାଟ ସବୁଜିମା ସୃଷ୍ଟି କରିଛନ୍ତି। ଈଶ୍ୱର ଆରାଧନା ଭିତରେ ବାବାଙ୍କର ଏ ପ୍ରକୃତି ପ୍ରେମ ସମସ୍ତଙ୍କୁ ଆକୃଷ୍ଟ କରିଛି।
ଏବେ ପାଣିଗ୍ରାହ ଆଜ୍ଞା, ଏବେ ବିଶ୍ୱାସ ହଉନି, ତମେ ଦେଖ, ଏ ଗୁମ୍ଫାକୁ ଦେଖିକି ଯାଇଥାଅ ଥରେ, ଆଉ ତାକୁ ଦୃଶ୍ୟ ହେଇପାରିବ।
ବୁଲେଟିନ୍ରେ ଏବେ ନଜର ପକାଇବା ଏଭଳି ଏକ ସମ୍ବେଦନଶୀଳ ଖବର ଉପରେ, ଯାହା ଆପଣଙ୍କୁ ବିଚଳିତ କରିବ। ହାତରେ ଦାବିପତ୍ର ଧରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିବା ଏ କୁନି ଝିଅର କଥା ଶୁଣିଲେ ପଥର ଛାତି ବି ତରଳି ଉଠିବ। ଝିଅଟି କହୁଛି, ମଦ ତାକୁ ଅନାଥ କରିଦେଇଛି। ମଦ ପିଇ ପିଇ ତା ବାପାଙ୍କର ମୃତ୍ୟୁ ହେଲା, ବାପାଙ୍କୁ ଝୁରି ଝୁରି ମା ବି ଚାଲିଗଲା। ଏବେ ସେ ଏକୁଟିଆ ଆଉ ସମ୍ପୂର୍ଣ୍ଣ ଅସହାୟ। ତେଣୁ ତାକୁ ବାପା ମା ଛେଉଣ୍ଡ କରି ଦାଣ୍ଡରେ ଛାଡ଼ି ଦେଇଥିବା ମଦ ଭାଟିକୁ ତୁରନ୍ତ ବନ୍ଦ କରାଯାଉ। ଏଭଳି ଆକୁଳ ନିବେଦନ ସହିତ ରାଣୀବଗିଚାରେ 12 ବର୍ଷର ଝିଅ ବର୍ଷା ପ୍ରିୟଦର୍ଶିନୀ ସୋରେଙ୍ଗ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟିଛି। ପୂର୍ବରୁ ମଦ ବିରୋଧୀ ମହିଳା ସଂଘ ଜିଲ୍ଲାରେ ମଦ ଭାଟି ବନ୍ଦ କରିବା ପାଇଁ ଅନେକ ଥର ଆନ୍ଦୋଳନ କରିଛି। ଏବେ କିନ୍ତୁ ମଦ ବନ୍ଦ କରିବା ପାଇଁ କୁନି ଝିଅଟି ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି।
ପଡ଼ାଥି ଦାରୁ ଭାଟି ଅଛେ ଯେ ବହୁତ ଅସୁବିଧା ହଉଛେ, ହେଥିର୍ଲାଗି। ଆମର୍ ଘରେ ମୋର୍ ବାପା ପିଇ ପିଇ ଆଇସନ୍, ଆସୁଥିଲେ, ଝଗଡ଼ା ଲାଗୁଥିଲେ, ମୋର୍ ମା'କେ ପିଟୁଥିଲେ। ମୋର୍ ମା' ହେଲେ ପିଉଥିଲେ, ଆସୁଥିଲେ ଆଉ ଝଗଡ଼ା ଲାଗୁଥିଲେ। ହେନ୍ତା ପିଇ ପିଇ କରି ମୋର୍ ମା' ବାପା ଦୁଇ ଜଣ ଡେଥ୍ ହେଇଗଲେ। ସେଥିପାଇଁ ମୁଇଁ ଚାହୁଁଛେ ଯେ ଅଲଗା ଘରର୍ ହେଲେ ଏନ୍ତା ନି ହଉ। ହେଥିର୍ଲାଗି ମୁଇଁ ଜିଲ୍ଲାପାଳ କହି କାଞ୍ଜେ ଆସିଛେଁ।
କରୋନା ମହାମାରୀ ସମୟରେ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲାଣି। ସ୍କୁଲ ପାଠପଢ଼ା ଛାଡ଼ି ଏବେ ଅନଲାଇନରେ ପାଠ ଭରସା ସାଜିଛି। ଏବେ ସମସ୍ତଙ୍କ ଭାଗ୍ୟରେ ଅନଲାଇନ୍ ପାଠପଢ଼ା ଜୁଟୁନି, କାରଣ ବାଧକ ସାଜୁଛି ମୋବାଇଲ। ଫଳରେ ମୋବାଇଲଟିଏ ପାଇଁ ଛାତ୍ରଛାତ୍ରୀ ଶେଷରେ ମାଣ୍ଡିଆ ବିଲରେ ମୂଲ ବି ଲାଗୁଛନ୍ତି। ରାୟଗଡ଼ା ଜିଲ୍ଲା ଜାମୁଲିମା ଗାଁରୁ ଏମିତି କିଛି ଖବର ସାମ୍ନାକୁ ଆସିଛି।
ସ୍ମାର୍ଟଫୋନ୍ କିଣିବା ପାଇଁ ମୂଲ ଲାଗିଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ପାଠ ପଢ଼ିବା ପାଇଁ ମାଣ୍ଡିଆ କାଟିଛନ୍ତି। ଫୋନ୍ କିଣିବା ପାଇଁ ବାପାଙ୍କ ପାଖରେ ପଇସା ନଥିବାରୁ ରୋହିତ ବିଡ଼ିକା ଆଉ ମୋନିକା ବିଡ଼ିକା ମାଣ୍ଡିଆ ବିଲରେ ମୂଲ ଲାଗୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ଗାଁରେ ନେଟୱାର୍କ ଅଛି, କିନ୍ତୁ ମୋବାଇଲ ନଥିବାରୁ ଏମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି।
ଆମେ ଏଠି ପଇସା ପାଇବା ପାଇଁ କାମ କରୁଛୁ। ଆମ ପାଖରେ ମୋବାଇଲ ନାହିଁ, ସେ ଯୋଗୁଁ ଆମେ ଅନଲାଇନ୍ରେ ପାଠ ପଢ଼ି ପାରୁନୁ। ଏବେ ତ ଆମେ ପଢ଼ୁନୁ, ଆମେ ସେଥିପାଇଁ ଆମେ କାମ କରୁଛୁ।
କରୋନା ରୋଗ ହେଇଛି, ସେ ପାଇଁ କ୍ଲାସ୍ ଛୁଟି ଅଛି। ସେ ଇଏ ଯେଉଁଠି ପଇସା ମିଳିବ ସେତେବେଳେ ଅନଲାଇନ୍ କ୍ଲାସ୍ ହେଉଛି। ପଇସା ମିଳିଲେ ସେଠୁ ଆମେ ସେଲ୍ କିଣିକିନା ପାଠ ପଢ଼ିବୁ।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର ଆତ୍ମକଥା ଏ ପ୍ରମିସ୍ଡ ଲ୍ୟାଣ୍ଡ ଯେତେବେଳେ ପଢ଼ାଯାଉଛି, ସେତେବେଳେ ନୂଆ ନୂଆ କଥା ସବୁ ସାମ୍ନାକୁ ଆସୁଛି। ଓବାମା ତାଙ୍କ ବହିରେ ଲେଖିଛନ୍ତି, ଭାରତ ପାଇଁ ତାଙ୍କର ସ୍ୱତନ୍ତ୍ର ଆକର୍ଷଣ ପଛରେ ଗାନ୍ଧିଜୀ ରହିଥିଲେ। ମହାତ୍ମା ଗାନ୍ଧୀଙ୍କର ଜୀବନୀ ଓ କାର୍ଯ୍ୟଧାରା ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନକୁ ଓବାମା ପ୍ରଶଂସା କରିଥିଲେ ମଧ୍ୟ ବାପୁଜୀଙ୍କ ବାବଦରେ କଡ଼ା ଟିପ୍ପଣୀ ବି ଦେଇଛନ୍ତି। ଓବାମା ତାଙ୍କ ବହିରେ ଲେଖିଛନ୍ତି, ଧର୍ମ ଆଧାରରେ ଦେଶର ବିଭାଜନକୁ ରୋକିବା ପାଇଁ ମହାତ୍ମା ଗାନ୍ଧୀ ବିଫଳ ହୋଇଥିଲେ। ଏ କଥାଟି ଅଗଣିତ ଗାନ୍ଧୀ ପ୍ରେମୀଙ୍କୁ ଆଘାତ ଦେଇଛି। ପୂର୍ବରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ସିଂଙ୍କ ବାବଦରେ ବେଶ୍ ନକାରାତ୍ମକ ଟିପ୍ପଣୀ ଦେଇଛନ୍ତି ଓବାମା। ବିଶେଷ କରି ରାହୁଲ ଗାନ୍ଧୀଙ୍କୁ ଛାନିଆ ଓ ଅପରିପକ୍ୱ ରାଜନେତା ଭାବରେ ବର୍ଣ୍ଣନା କରିଥିଲେ ଓବାମା। ଏହାକୁ ନେଇ ପ୍ରତିକ୍ରିୟା କେବଳ ରାଜନୈତିକ ପରିଧି ଭିତରେ ସୀମିତ ଥିଲା, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ବାବଦରେ ଏଭଳି ଏକ କଡ଼ା ଟିପ୍ପଣୀ ଦେଇ ବିବାଦୀୟ ହୋଇପଡ଼ିଛନ୍ତି ବାରାକ ଓବାମା। ଟିକା ବ୍ୟବହାର କରିବା ପାଇଁ ଅନୁମତି ମିଳିବା ପରେ ପ୍ରଥମେ ସମ୍ମୁଖ ଯୋଦ୍ଧା, ବୟସ୍କ ବ୍ୟକ୍ତି ଏବଂ ଅତି ସମ୍ବେଦନଶୀଳ ଲୋକଙ୍କୁ ପ୍ରଥମେ ଦିଆଯିବ। ତେବେ ଟିକା ପାଇଁ ଛୋଟ ପିଲାମାନଙ୍କୁ ଟିକେ ଅଧିକ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଯେହେତୁ କରୋନା ମୁକାବିଲା କରିବାରେ ଅପେକ୍ଷାକୃତ ଭାବେ ପିଲାମାନେ ଅନ୍ୟମାନଙ୍କ ତୁଳନାରେ ଅଧିକ ସକ୍ଷମ, ସେଥିପାଇଁ ସେମାନଙ୍କ ପାଇଁ ଟିକା ଉପଲବ୍ଧ ହେଲା ବେଳକୁ ପ୍ରାୟ 4 ମାସ ସମୟ ଲାଗିଯାଇପାରେ। ଅର୍ଥାତ୍ ଶେଷ ପର୍ଯ୍ୟାୟରେ ପିଲାମାନଙ୍କୁ ଟିକାକରଣ କରାଯିବ। ହିନ୍ଦୁସ୍ତାନ ଟାଇମ୍ସ ଲିଡରସିପ୍ ସମ୍ମିଳନୀରେ 18ତମ ସଂସ୍କରଣରେ ଯୋଗଦେଇ ଏକଥା କହିଛନ୍ତି କୋଭିଡ ଟିକା ପ୍ରସ୍ତୁତ କରୁଥିବା ସିରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଅଦାର ପୁନାୱାଲା। ଅହମ୍ମଦାବାଦରେ ଆଜିଠାରୁ ସମ୍ପୂର୍ଣ୍ଣ କର୍ଫ୍ୟୁ। କରୋନା ସଂକ୍ରମଣକୁ ରୋକିବା ପାଇଁ ଆଜି ରାତି 9ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ କର୍ଫ୍ୟୁ। ଏ ସମୟରେ କେବଳ କ୍ଷୀର ଏବଂ ଔଷଧ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ସ୍କୁଲ କଲେଜ ସବୁ ବନ୍ଦ ରହିବ। ଏ ସୂଚନା ଦେଇଛନ୍ତି ଅହମ୍ମଦାବାଦରେ କରୋନା ନିୟନ୍ତ୍ରଣ ପାଇଁ ଦାୟିତ୍ୱରେ ଥିବା ପ୍ରମୁଖ ସଚିବ। କହିଛନ୍ତି, ସେଠାରେ ଅଚାନକ କରୋନା ସଂକ୍ରମଣ ବଢ଼ୁଛି। ସହରରେ ଥିବା ଘରୋଇ ହସ୍ପିଟାଲରେ 400 କରୋନା ବେଡ୍ ଖାଲି ଅଛି। ଏହା ଦର୍ଶାଉଛି ଯେ କେତେ ମାତ୍ରାରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ସରକାରୀ କୋଭିଡ ହସ୍ପିଟାଲରେ 2600 ବେଡ୍ ଫାଙ୍କା ଥିବା ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।